ଦିବ୍ୟାଙ୍ଗମାନଙ୍କର ସାମାଜିକ ନିରାପତ୍ତା ସଶକ୍ତିକରଣ। ମୁଁ ମଧୁବାବୁ ପେନ୍ସନ୍ ଯୋଜନାରେ 1509 କୋଟି ଟଙ୍କା, ଜାତୀୟ ସାମାଜିକ ସହାୟତା ଯୋଜନାରେ 923 କୋଟି ଟଙ୍କା ଏବଂ ଦିବ୍ୟାଙ୍ଗମାନଙ୍କର ସଶକ୍ତିକରଣ ପାଇଁ 105 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ଦୁସ୍ଥ ବ୍ୟକ୍ତିମାନଙ୍କ ପରି ସାମାଜିକ ସ୍ତରରେ ଦୁର୍ବଳ ସାଧାରଣ ଜନସାଧାରଣଙ୍କୁ ଗୁଣାତ୍ମକ ଆବାସିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଜିଲ୍ଲାର ସଦର ମହକୁମାରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସେସ୍ ସ୍ଥାପନ କରିବା ନିମନ୍ତେ 133 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଖାଦ୍ୟ ନିରାପତ୍ତା। କୋଭିଡ଼-19 ମହାମାରୀ ବ୍ୟାପିବାର ପ୍ରାରମ୍ଭିକ ପର୍ଯ୍ୟାୟରେ ଲକଡାଉନ୍ ସମୟରେ ଜାତୀୟ ଖାଦ୍ୟ ନିରାପତ୍ତା ଅଧିନିୟମ ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ଅଧୀନରେ ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ବିତରଣ କରିଛୁ। ଜାତୀୟ ଖାଦ୍ୟ ନିରାପତ୍ତା ଅଧିନିୟମ ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ଏପ୍ରିଲ 2020 ଠାରୁ ନଭେମ୍ବର 2020 ପର୍ଯ୍ୟନ୍ତ 8 ମାସ ଧରି ଅତିରିକ୍ତ ଭାବେ ମାସକୁ ପ୍ରତି ହିତାଧିକାରୀ ପରିବାରର ସଦସ୍ୟ ପିଛା 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ଉଭୟ ଏବଂ ପରିବାର ପିଛା ମାସକୁ 1 କିଲୋଗ୍ରାମ ଡାଲି ଆମେ ମାଗଣାରେ ବଣ୍ଟନ କରିଛୁ। 2021-22 ଆର୍ଥିକ ବର୍ଷରେ କିଲୋଗ୍ରାମ ପିଛା 1 ଟଙ୍କା ସମସ୍ତ ହିତାଧିକାରୀଙ୍କୁ ଚାଉଳ 969 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଶକ୍ତି। ନିରବଚ୍ଛିନ୍ନ ଭାବେ ଗୁଣାତ୍ମକ ବିଦ୍ୟୁତ ଯୋଗାଣକୁ ସରକାର ଏକ ପ୍ରମୁଖ ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ଭାବେ ଚିହ୍ନିତ କରିଛନ୍ତି। 2021-22 ଆର୍ଥିକ ବର୍ଷର ଶକ୍ତି କ୍ଷେତ୍ର ଲାଗି 1799 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ପାରାଦୀପ ବନ୍ଦର ଅଞ୍ଚଳରେ ଶିଳ୍ପର ବିକାଶ ଓ ପିସିପିଆଇଆର୍ର ବିକାଶ ହେତୁ ଭବିଷ୍ୟତରେ ଆବଶ୍ୟକ ହେବାକୁ ଥିବା ବିଦ୍ୟୁତ ଯୋଗାଇ ଦେବା ଉଦ୍ଦେଶ୍ୟରେ ଆସନ୍ତା 3 ବର୍ଷ ମଧ୍ୟରେ 637 କୋଟି ଟଙ୍କା ବ୍ୟୟରେ 400 220 and 33 KV GIS substation ପ୍ରତିଷ୍ଠା କରିବା ଲାଗି ଆମେ ପ୍ରସ୍ତାବ ରଖୁଛୁ। 2021-22 ଆର୍ଥିକ ବର୍ଷରେ ଏଥି ନିମନ୍ତେ 90 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଓପିଜିସିରେ ଥିବା ଇଏସ୍ର 49% ଅଂଶଧନ କିଣିବା ପାଇଁ 2021-22 ଆର୍ଥିକ ବର୍ଷରେ ଓଡ଼ିଶା ଜଳବିଦ୍ୟୁତ ନିଗମ ଓଏଚ୍ପିସିରେ 500 କୋଟି ଟଙ୍କାର ଅଂଶଧନ ନିବେଶ କରାଯିବ। ଫ୍ଲୁ ଗ୍ୟାସ୍ ଡିସଲଫୁରାଇଜେସନ୍ ପ୍ରଣାଳୀର ପ୍ରତିଷ୍ଠା ତଥା ପ୍ରକଳ୍ପ ମୂଲ୍ୟ ବାବଦକୁ ଓଡ଼ିଶା ଶକ୍ତି ଉତ୍ପାଦନ ନିଗମକୁ ଅତିରିକ୍ତ 225 କୋଟି ଟଙ୍କା ଇକ୍ୱିଟି ସହାୟତା ବାବଦରେ ପ୍ରଦାନ କରିବାର ପ୍ରସ୍ତାବ ରହିଛି। 132 by 33 KV substation ନିର୍ମାଣ ଓ ଗ୍ରାମାଞ୍ଚଳରେ ଉଚ୍ଚମାନର ବିଦ୍ୟୁତ ଯୋଗାଣ ପାଇଁ ଅଣଲାଭଜନକ ଶକ୍ତି ଭିତ୍ତିଭୂମିର ବିକାଶ ଲାଗି ଓପିଟିସିଏଲ୍କୁ ଅଂଶଧନ ସହାୟତା ବାବଦରେ 332 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ମୁଁ radial to ring conversion project ଅଧୀନରେ 30 କୋଟି ଟଙ୍କା ଏବଂ ବିପର୍ଯ୍ୟୟ ସହନୀୟ ବିଦ୍ୟୁତ ବ୍ୟବସ୍ଥା ଡିସାଷ୍ଟର ରେଜିଲିଏନ୍ସ ପାୱାର ସିଷ୍ଟମ ନିମନ୍ତେ 50 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସେହିପରି ଭାବେ ହାତୀ ଚଳପ୍ରଚଳ କରୁଥିବା ପଥ ଓ ଅଞ୍ଚଳରେ ବ୍ୟବସ୍ଥାର ସୁଦୃଢ଼ୀକରଣ ଲାଗି 120 କୋଟି ଟଙ୍କାର ଓ ଓଡିଏସ୍ଏସ୍ପି ପାଇଁ 100 କୋଟି ଟଙ୍କା ପ୍ରସ୍ତାବ ରହିଛି।